ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ଆଉ ଇଜି ସ୍ନାକ୍ସ ବନେଇବା, ଯେଉଁଟାକି ମାନେ ବାହାରୁ ପୁରା କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ ରହିବ। ୟାକୁ ଆପଣ ସନ୍ଧ୍ୟାର ସ୍ନାକ୍ସରେ ହଉ ୟା ଫିର୍ ଆପଣଙ୍କୁ କେତେବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା ନା, ତାହେଲେ ଆପଣ ୟାକୁ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ୟାକୁ ବନେଇବା ପାଇଁ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ତାକୁ ଗ୍ରେଟରରେ ଗ୍ରେଟ୍ କରିଦେବା। ଏବେ ଏଇ ସିଝା ଆଳୁକୁ ସାଇଡ଼ରେ ରଖିଦେବା। ଆଉ ଏଇଠି ମୁଁ ନେଇଛି ଅଧା କପ୍ ଅରୁଆ ଚାଉଳ। ଆଉ ଅରୁଆ ଚାଉଳକୁ 3 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିଲି। ଆଉ ଚାଉଳ ଆମର ଭଲସେ ବତୁରେଇ ହେଇଛି। ତାର ଏକ୍ସଟ୍ରା ପାଣି ସବୁ ବାହାର କରିଦେବା। ଏହାକୁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେବା ଆଉ ଭଲସେ ଚିକଣ କରିକି ବାଟିବା। ବେଶୀ ପାଣିଆ କରିବେନି, ବାସ୍ ଅଳ୍ପ ଟିକେ ପାଣି ଦେବେ, ଯେତିକି ପାଣିରେ ଏଇଟା ଭଲସେ ଗ୍ରାଇଣ୍ଡ ହେଇଯିବ। ବହଳିଆ ବ୍ୟାଟର୍ ଆମେ ୟାର ବନେଇବା। ଆଉ ଏଇଠି ଦେଖନ୍ତୁ, ଚାଉଳକୁ ଆମେ ଭଲସେ ବାଟିକି ନେଇଛି ଏଠି। ତ ତାକୁ ଆମେ ଯେଉଁ ଆଳୁ ଗ୍ରେଟ୍ କରି ରଖିଥିଲେ, ସେଇଥିରେ ଆଡ଼୍ କରିଦେବା। ଏବେ ଏଥିରେ 3ଟା କଞ୍ଚା ଲଙ୍କାକୁ ଛୋଟ କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ଗୋଟେ ଚାମଚ ଅଦାକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଅଳ୍ପ କିଛି ଭୁସୁଙ୍ଗା ପତ୍ର ଆଉ ଗୋଟେ ମୁଠା ଧନିଆ ପତ୍ରକୁ ଛୋଟ କରିକି କାଟିକି ନେଇଛି, ତାକୁ ଆଡ଼୍ କରିବା। ଏବେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ରାଶି, ସ୍ୱାଦ ହିସାବରେ ଗୋଟେ ଚାମଚ ଲୁଣ। ଏବେ ଏଥିରେ 2 ଚୁଟକି ଦେଇଦେବା ବେକିଂ ସୋଡ଼ା, ଯେଉଁ ଖାଇବା ସୋଡ଼ା ସେଇଟା ହିଁ ଦେବା ଏଥିରେ। ବାସ୍ 2 ଚୁଟକି ଦେବେ, ବେଶୀ ବିଲକୁଲ ଦେବେନି। ତାପରେ 1/4 ଲେମ୍ବୁକୁ ଏଥିରେ ଆମେ ଚିପୁଡ଼ି ଦେବା। 1/4 ଲେମ୍ବୁର ଯେତିକି ସାଇଜ୍ରେ ଅଧା ଚାମଚ ଲେମ୍ବୁ ରସ ଏଥିରେ ଆଡ଼୍ କରିବା। ତାପରେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା, ମାନେ 3-4 ବଡ଼ ଚାମଚ ପାଣି ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିବା। ୟାକୁ ବେଶୀ ପାଣିଆ ବିଲକୁଲ କରିବାନି, ମାନେ ଟିକେ ବହଳିଆ ରଖିବା, ଯେମିତି ଏଇଟା ଲଟପଟିଆ ଭଳିଆ ରହିବ ନା, ବାସ୍ ସେଇଭଳିଆ ହିଁ ରଖିବା। ବେଶୀ ପାଣି ବିଲକୁଲ ଦେବେନି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲସେ ଆମେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ଏହାର ଥିକନେସଟା କେମିତି ହେଇଛି। ବାସ୍ ଏଇଭଳିଆ ହିଁ ରଖିବେ, ପୁରା ବହଳିଆ ରଖିବେ, ପୁରା ପାଣିଆ ବିଲକୁଲ କରିବେନି। ତ ଏଇଠି ଆମର ବ୍ୟାଟର୍ ରେଡ଼ି ହେଇଗଲା। ଆଉ ଏପଟେ ମୁଁ ତେଲ ବସେଇ ଦେଇଥିଲି, ତେଲ ଭଲସେ ପୁରା ଗରମ ହେଇଯିବ। ତାପରେ ଏଇଥିରେ ଏମିତି ଛୋଟ ଛୋଟ ଯେମିତି ଆମେ ବଡ଼ି ପାରନ୍ତି, ବାସ୍ ସେମିତି ଏଥିରେ ପକେଇ ଚାଲିବା। ଆଉ ଟିକେ ସମୟକୁ ଏମିତି ଛାଡ଼ିଦେବା। ତାପରେ ଏଗୁଡ଼ା ସବୁ ଏମିତି ଉପରକୁ ଭାସିବାକୁ ଲାଗିବ। ଆଉ ଫ୍ଲେମ୍କୁ ପୁରା ହାଇରେ ରଖିବେ। ତାପରେ ଯେତେବେଳେ ଏଇସବୁ ପକେଇ ସାରିବେ ନା, ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ ଆମେ ଛାଣିବା। ଆଉ ୟାକୁ ଏମିତି ଉପର ତଳ କରୁଥିବା, ଯେମିତିକି ଏଇଟା ଇଭେନଲି ଚାରିଆଡ଼ୁ ଭଲସେ ଫ୍ରାଏ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ପକୁଡ଼ି ଗୁଡ଼ା ଭଲସେ କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ଛାଣିଦେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପକୁଡ଼ି ଗୁଡ଼ିକୁ ଆମେ ଛାଣିବା। ଆଉ ଯେତେବେଳେ ବି ଆପଣଙ୍କୁ କିଛି ଡିଫରେଣ୍ଟ ଖାଇବାର ମନ ରହିବ ନା, ତ ଆପଣ ଏଇଭଳି ଭାବରେ ଫଟାଫଟାକୁ ବନେଇ ପାରିବେ। ବାସ୍ ଚାଉଳକୁ ଟିକେ ସମୟ ପୂର୍ବରୁ ବତୁରେଇକି ରଖିଦେଇଥିବେ। ତ ଏଇଠି ଆମର ଏଇ ଯେଉଁ ସ୍ନାକ୍ସ ଆଜି ଆମେ ବନେଇଲେ, ଏଇଟା ପୁରା ରେଡ଼ି ହେଇଯାଇଛି। ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ୟାର ଭିତରର ଟେକ୍ସଚର୍ ଦେଖନ୍ତୁ, ଭିତରୁ ପୁରା ସଫ୍ଟ ରହିବ ଆଉ ବାହାରୁ ପୁରା କ୍ରିସ୍ପି ରହିବ। ତ ଆଜିର ଏଇ ସ୍ନାକ୍ସ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.